ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ତୟାର। ବିଜେଡିରୁ ଅଳକା ମହାନ୍ତି, ବିଜେପିରୁ ରାଧାରାଣୀ ପଣ୍ଡା, କଂଗ୍ରେସରୁ କିଶୋର ପଟେଲ ହୋଇଛନ୍ତି ପ୍ରାର୍ଥୀ। ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ। ଆସନ୍ତା 31ରେ ଭୋଟ ଦେବେ ବ୍ରଜରାଜନଗରବାସୀ। ତେବେ ଆଜି ବିଜେଡି ଟିକେଟ୍ ଘୋଷଣା ପରେ ଆରମ୍ଭ ହୋଇଛି ଅସଲ ସରଗରମ। ନାମାଙ୍କନ ପାଇଁ ହାତରେ ମାତ୍ର 2-3 ଦିନ ଥିବାବେଳେ ପଶ୍ଚିମ ଓଡ଼ିଶା ପଲିଟିକ୍ସରେ ସବୁ ଦଳ ଦଖଲ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ବ୍ରଜରାଜନଗର ପଲିଟିକ୍ସରେ ଆଗରୁ ରହିଥିଲା କଂଗ୍ରେସର ଦବଦବା। ଟାଣୁଆ ନେତା ଅନୁପ ସାଇ କଂଗ୍ରେସ ଟିକେଟରେ ବାରମ୍ବାର ଏଠାରୁ ଲଢୁଥିଲେ। 2014 ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଅନୁପ। କିନ୍ତୁ ସେତେବେଳେ ବିଜେପିର ରାଧାରାଣୀ ପଣ୍ଡା ତାଙ୍କୁ ପରାସ୍ତ କରିଥିଲେ। ହେଲେ 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ନବ ଦାସ ବିଜେଡିକୁ ଯିବା ପରେ ବଦଳିଥିଲା ଅଙ୍କ। ଝାରସୁଗୁଡ଼ାରୁ କିଶୋର ମହାନ୍ତିଙ୍କୁ ବ୍ରଜରାଜନଗରକୁ ଆଣି ବିଜେଡି ପ୍ରାର୍ଥୀ କରିଥିଲା ବେଳେ ଝାରସୁଗୁଡ଼ାରେ କିଶୋରଙ୍କ ସ୍ଥାନରେ ନବ ନେଇଥିଲେ ବିଜେଡି ଟିକେଟ୍। ଆଉ କିଶୋର ବିଜେଡି ଟିକେଟରେ ଲଢ଼ି ରାଧାରାଣୀ ପଣ୍ଡାଙ୍କୁ 12,000 ଭୋଟରେ ହରାଇ ବ୍ରଜରାଜନଗରରେ ବିଜେଡିର ବାନା ଉଡ଼ାଇଥିଲେ। ତେବେ ଗଲା ଡିସେମ୍ବରରେ ତାଙ୍କ ଆକସ୍ମିକ ପରଲୋକ ପରେ ଏହି ଆସନ ଖାଲି ପଡ଼ିଥିଲା। ବାରମ୍ବାର ଲଢ଼ି ଲଢ଼ି, ହାରି ହାରି, ଜିତି ଜିତି ଦଳକୁ ଜାବୁଡ଼ି ଧରିଥିବା ରାଧାରାଣୀକୁ ବିଜେପି ଟିକେଟ୍ ଦେଇଛି। ଅନ୍ୟ କାହାକୁ ଟିକେଟ୍ ଦେଇ ରିସ୍କ ନେବାକୁ ଚାହିଁନି ଦଳ। କଂଗ୍ରେସ ବି ପୁରୁଖା ନେତା କିଶୋର ପଟେଲଙ୍କ ଉପରେ ଭରସା କରିଛି। ତେବେ ବିଜେଡି ଖାଲି ଅନୁକମ୍ପା ଭୋଟ ପାଇଁ ନୁହେଁ, ବିଜୟର ସମ୍ଭାବନା ଦୃଷ୍ଟିରୁ ଅଳକାଙ୍କୁ ପ୍ରାର୍ଥୀ କରିଛି। ବ୍ରଜରାଜନଗରର ମାଟି, ପାଣି, ପବନ କିଶୋର ମହାନ୍ତିଙ୍କୁ ଝୁରୁଥିବା ବେଳେ ତାଙ୍କ ପତ୍ନୀ ଅଳକାଙ୍କୁ ଟିକେଟ୍ ଦେଇ ଦିବଂଗତ କିଶୋର ମହାନ୍ତିଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଛି ବିଜେଡି। ଆଗକୁ ଲଢ଼େଇ ଜୋରଦାର ନୁହେଁ, ବରଂ ଏକତରଫା ହେବ ବୋଲି ଏବେଠୁ ଲୋକେ କହିଲେଣି। ତଥାପି ଜନତା କାହା ଉପରେ ଭରସା କରୁଛନ୍ତି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।